ହ୍ୟାଲୋ, କଲରା କେତେ ଆଣିଛୁ?
କଲରା ଅଧ କିଲୋ ଆଣିଛି।
ଇଏ କିଲେ ଭଳିଆ ଦଉଛି ବା କଲରା।
ପୁଅ, ଆମେ ଦି ଜଣ ଖାଇବା, ଏତେ ପରିବା ଶସ୍ତା ଅଛି? ପରିବା ପୁଣି ଶସ୍ତା ଅଛି?
ଝୁଡ଼ୁଙ୍ଗ, ଝୁଡ଼ୁଙ୍ଗ, ଝୁଡ଼ୁଙ୍ଗ।
କାଇଁ ଏତେ ଏଇ ଢାବରା ଝୁଡ଼ୁଙ୍ଗ ମୁଁ ପସନ୍ଦ କରେ।
ଝୁଡ଼ୁଙ୍ଗ।
ହଁ ବା, ଢାବରାଟ ଝୁଡ଼ୁଙ୍ଗ।
ଏ ଢାବେରା, ଏ ଭଲ ଝୁଡ଼ୁଙ୍ଗ।
ନା।
ଢାବେରା ଝୁଡ଼ୁଙ୍ଗ।
ମତେ କିନ୍ତୁ ଏଇ ଝୁଡ଼ଙ୍ଗ ଭଲ ଲାଗେ।
ଟେଷ୍ଟ ଝୁଡ଼ୁଙ୍ଗ ନା।
ଭାଇ ମୋର ଆଣିଛି ଛତ୍ର ବଜାରରୁ ପରିବା, ଝୁଡ଼ଙ୍ଗ ଛୁଇଁ, ଏଇଟା ହଉଛି କଲରା, ଏଇଟା ହଉଛି ବିଟି, ଏଇଟା ଗାଜର, ପୋଟଳ, ଟମାଟୋ, କଞ୍ଚା। ସବୁ ପରିବା ଭିତରୁ ଏଇ ଜିନିଷଟି ମୋର ଅତି ପ୍ରିୟ।
ପିଆଜ କହିଥିଲି, ଆଣିନି କି?
କଞ୍ଚା ଲଙ୍କା।
ପିଆଜ।
ଦେଖିଲୁ?
ପିଆଜ।
ପିଆଜ କେତେ ନେଲା?
ପିଆଜ ନେଲା 70 ଟଙ୍କା।
କେତେ ଅଛି?
3 କିଲୋ।
3 କିଲୋ।
ଭେଣ୍ଡି, ଭେଣ୍ଡି।
ଭେଣ୍ଡି, ଭେଣ୍ଡି ପୁରା ସୁନ୍ଦର ସୁନ୍ଦର ଫ୍ରେଶ ଫ୍ରେଶ ପରିବା ହେଇଛି। ପରିବାର ଭାଉ ଯେତେ
ବାଗେଇ ସବୁ ଥୋଉନାହାନ୍ତି, ଖେଳେଇ ପୁନୁ ବି।
ଏତେ ସୁନ୍ଦର। ଆଉ କଣ ଆଣିଛୁ? ଆଉ କଣ ଆଣିଛୁ?
କୁନ୍ଦୁରି।
ଲାଷ୍ଟ ପରିବା। କେତେ ପ୍ରକାର ପରିବା ହେଇଛି ଦେଖନ୍ତୁ। କଲରା, ଝୁଡ଼ଙ୍ଗ, ଭେଣ୍ଡି 3, ଏଇଟା ପୋଟଳ 4, ଗାଜର 5।
ଏତେ ଫ୍ରେଶ ପରିବା ହେଇଛି, ମୋତେ ସେଥିରେ କହୁଛୁ ତୁ ଯିବାକୁ ଜଗତସିଂହପୁର। ମୁଁ ଯାଇଥାନ୍ତି ଯେ।
ଲାଷ୍ଟରେ ଥିଲା ଦେଖନ୍ତୁ।
କୁନ୍ଦୁରି।
କୁନ୍ଦୁଡ଼ି, କୁନ୍ଦୁଡ଼ି କାହାର ପସନ୍ଦ?
କୁନ୍ଦୁରି।
ପରିବା ସବୁ କାହାର ପସନ୍ଦ ଟିକେ କମେଣ୍ଟ କରି କହିଦେବେ ଆଉ।
ଲାଇକ୍ କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ କରିବେ, କରନ୍ତୁ।
ରସୁଣ ନା କ'ଣ କହିଥିଲି ଆଣିବାକୁ?
ଇଏ ହଉଛି ରସୁଣ।
ଏଇଟା ରସୁଣ ଥିଲା।
ରସୁଣ କେତେ କେଜି?
ରସୁଣ କିଲୋ 70 ଟଙ୍କା।
ତାହେଲେ ଭଲ ହେଇଛି, ରସୁଣ ରେଟ୍ ଅଧିକ ଥିଲା, ଭଲ ଅଛି।
ଗୋଟିଏ ହେଇଛି।
ପରିବାର ଭାଉ ଜବର।
କଞ୍ଚା ଲଙ୍କା।
ସାଇଡ୍ରେ ଥିବା ଦେଖନ୍ତୁ, ଗାଜର, କଲରା, ସବୁ ସୁନ୍ଦର ସୁନ୍ଦର ପରିବା, ଫ୍ରେଶ ଫ୍ରେଶ ପରିବା, ମନ ପୁରା ବୁଦ୍ଧ ଦେଖିକି।
ପିଆଜଟା।
ଏଇଟା ହଉଛି ତ ପିଆଜ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଏଇଟା ହେଉଛି ମୋ ମାଆଙ୍କ ଚ୍ୟାନେଲ ରୁକ୍ମଣୀ ଫାଇଟର, ନିହାତି ସବସ୍କ୍ରାଇବ୍ କରିବେ, ଅନୁରୋଧ କରିବି। ରହିଲି।